ବିଜେଡି ନେତା ରାଜା ଚକ୍ରଙ୍କୁ ଘାଣ୍ଟୁଛି ଇଓଡବ୍ଲ୍ୟୁ। ଆଜି ଦ୍ୱିତୀୟ ଦିନରେ ରାଜାଙ୍କ ଲିଙ୍କରେ 6ଟି ସ୍ଥାନରେ ବଡ଼ ଧରଣର ରେଡ୍। 20ଟି ଗାଡ଼ି ଜବତ, ହାତରେ ଲାଗିଛି 200 ବେନାମୀ ଆକାଉଣ୍ଟ। କେନ୍ଦୁଝର, କୋଇଡ଼ା, ଧାମରା ଓ ଗୋପାଳପୁରରେ ଚାଲିଛି ରେଡ୍। ରାଷ୍ଟ୍ରପତି ବନିବା ପରେ ଆମେରିକା ସଂସଦରେ ଟ୍ରମ୍ପଙ୍କ ପ୍ରଥମ ସମ୍ବୋଧନ। ଏପ୍ରିଲ 2ରୁ ଭାରତ ସମେତ ବିଭିନ୍ନ ଦେଶ ଉପରେ ରେସିପ୍ରୋକାଲ ଟାରିଫ। ଉଠାଇଲେ ଆତଙ୍କବାଦ ଓ ପାକିସ୍ତାନ ପ୍ରସଙ୍ଗ, ବାଇଡେନଙ୍କୁ ଟାର୍ଗେଟ। ଗୁଣି ସନ୍ଦେହରେ ଗୋଷ୍ଠୀ ସଂଘର୍ଷ। ବଲାଙ୍ଗୀର ଜିଲ୍ଲା ତୁସୁରା 8 ଗାଁରେ ଜଣଙ୍କୁ ପଥରରେ ଛେଚି ହତ୍ୟା। ଦୁଇ ପରିବାର ପିଟାପିଟି ହୋଇ 4 ଜଣ ଗୁରୁତର ସୂଚନା। ମେଡିକାଲରେ ଚାଲିଛି ଆହତଙ୍କ ଚିକିତ୍ସା, ପୋଲିସର ଛାନଭିନ। ଟ୍ୟୁସନକୁ ଯାଇ ଆଉ ଘରକୁ ଫେରିଲେନି ଦୁଇ ଛାତ୍ର। ବିଳମ୍ବିତ ରାତିରେ ପୋଖରୀରୁ ମୃତଦେହ ଉଦ୍ଧାର କଲେ ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଖୁରୁସିଆ ବାନ୍ଧକୁଦ ଗାଁରେ ଅଭାବନୀୟ ଘଟଣା। ଦୁଇ ମୃତକ ସପ୍ତମ ଶ୍ରେଣୀର ଛାତ୍ର ସୂଚନା। ଆରମ୍ଭ ହେଲା ସୁଭଦ୍ରା ରାଲି। ସବୁ ପଞ୍ଚାୟତରେ ମହିଳା ସଶକ୍ତିକରଣ ଓ ସାମାଜିକ କଲ୍ୟାଣ ବାର୍ତ୍ତା ନେଇ ରାଲିରେ ସାମିଲ ଅଗଣିତ ଏସ୍ଏଚ୍ଜି ମହିଳା ଓ ଛାତ୍ରୀ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର 6794ଟି ସ୍ଥାନରେ କାର୍ଯ୍ୟକ୍ରମ। ନାବାଳିକା ଝିଅକୁ ଜୋର କରି ବାହା ଦେଉଛି ମା। ବାହାଘର ରୋକିବାକୁ ଥାନାରେ ପହଞ୍ଚିଲେ ବାପା। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ଘଟଣା। ବ୍ରହ୍ମପୁର ଥାନାରେ ଏତଲା ପରେ ପୋଲିସର ତଦନ୍ତ। ଆଜି ବିଜୁ ଜୟନ୍ତୀ। ଭୁବନେଶ୍ୱରରେ ହେବ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ବିଶିଷ୍ଟ ଅତିଥି ଭାବେ ନବୀନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଇଁ ବାତିଲ ହେଲା ଆଜିର ଛୁଟି। ସେପଟେ ମାହାଙ୍ଗାରେ ବିଜୁ ପ୍ରତିମୂର୍ତ୍ତି ଭାଙ୍ଗିବାକୁ ନେଇ ତେଜିଲା ରାଜନୀତି। ଆଜି ମହାପ୍ରଭୁଙ୍କ ବନକ ଲାଗି। ଅପରାହ୍ନ 5ରୁ ରାତି 10 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ବନକ ଲାଗି ନୀତି ପାଇଁ ଆଜି ଓ କାଲି ରତ୍ନଭଣ୍ଡାର ମରାମତି କାମ ମଧ୍ୟ ବନ୍ଦ ରହିବା ନେଇ ସୂଚନା।